ଶୀତଦିନ ଧୀରେ ଧୀରେ ସରି ଆସିଲାଣି, ତ ଶୀତଦିନ ସରିବା ଆଗରୁ ଘରେ ଥରେ ଗାଜର ହାଲୁଆ ବନେଇକି ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ବହୁତ ହି ସହଜ ଉପାୟରେ। ନମସ୍କାର, ଶୁଭ ଫୁଡ୍ ରେସିପି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ଗାଜରର ହାଲୁଆ ରେସିପି ନେଇକି ଆସିଛି। ଗାଜର ହାଲୁଆ ବନେଇବା ପାଇଁ ମୁଁ ଏଠି ନେଇଛି 300 ଗ୍ରାମର ଗାଜର। ତାକୁ ଭଲସେ କୋରି ଦେଇଛି, ଟିକେ ମୋଟା ମୋଟା କାଟିଛି, କାରଣ ପ୍ରେସର କୁକରରେ ଏଇଟା ବନେଇଲା ପରେ ଟିକେ ମୋଟା କାଟିଲେ ପାଟିକି ବହୁତ ହି ବଢ଼ିଆ ଲାଗେ। ତେଣୁ ମୁଁ ଟିକେ ମୋଟା ମୋଟା କରିକି କାଟିଛି। ଏବେ ମୁଁ ଗୋଟେ ପ୍ରେସର କୁକରରେ ଆଜି ଆପଣଙ୍କୁ ବନେଇକି ଦେଖାଉଛି, ଆଉ ବହୁତ ସାରା ଟ୍ରିକ୍ର ସହିତ। କୁକରରେ ମୁଁ 2 ଚାମଚ ଘିଅ ଆଡ଼୍ କରିଦେଇଛି। ତାପରେ ଘିଅଟା ଟିକେ ଗରମ ହେଲା ପରେ ସେଥିରେ ମୁଁ ଅଧ ଲିଟର କ୍ଷୀରକୁ ଆଡ଼୍ କରିଛି। ଘିଅ ସହିତ କ୍ଷୀରଟା ଏମିତି ଟ୍ରାଏ କରନ୍ତୁ, ତା ବାସ୍ନାଟା ବହୁତ ୟୁନିକ୍ ଆସିବ। ଏକା ସାଙ୍ଗେ ସବୁଯାକ କ୍ଷୀର ଆଡ଼୍ କରିନି, ପ୍ରଥମେ ଅଧ ଲିଟର କ୍ଷୀର ଆଡ଼୍ କରିଛି, ଆଜି ଦରକାର ପଡ଼ିବ ପରେ ଆଡ଼୍ କରିବି। ଏବେ କୋରିକି ରଖିଥିବା ଗାଜର ଗୁଡ଼ିକୁ ଧୀରେ ଧୀରେ କରିକି ସେଥିରେ ମୁଁ ଆଡ଼୍ କରିଦେଉଛି। ଶୀତଦିନେ ବେଶୀ କରି ଗାଜର ହାଲୁଆର ଖାଇବାର ମଜା କିଛି ଅଲଗା, କାରଣ ଏମିତିରେ ଗାଜରରେ ଶୀତଦିନେ ବହୁତ ହି ମିଠା ଅଂଶ ଲାଗିଥାଏ, ଆଉ ଗାଜର ଗୋଟେ ମିଠା ଅଂଶ ୟୁନିକ୍ ଥାଏ, ତେଣୁ ଚିନି ବି ବହୁତ କମ୍ ଖର୍ଚ୍ଚ ହେଇଥାଏ। ମୁଁ ସବୁ 300 ଗ୍ରାମ ଗାଜରରେ କମ୍ ସେ କମ୍ 600 ଗ୍ରାମ କ୍ଷୀରକୁ ନେଇଛି। ଯଦି ଆଉ ଟିକେ ଅଧିକ ଦରକାର ପଡ଼େ ଆପଣ ନେଇପାରିବେ, ବଟ୍ ଏତିକି ସଫିସିଏଣ୍ଟ ହେବ। ଦେଖନ୍ତୁ, ଟିକେ କ୍ଷୀର କମିଯାଇଛି। ମୁଁ ଅଧ ଲିଟର ଏକା ସାଙ୍ଗେ ଆଡ଼୍ କରିନଥିଲି, ଟିକେ ରଖିଦେଇଥିଲି। ଏବେ ବଳକା ରଖିଥିବା କ୍ଷୀରକୁ ମୁଁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ପରେ ସିଟି ମାରି ସାରିଲା ପରେ କ୍ଷୀରକୁ ମଧ୍ୟ ଆଡ଼୍ କରିପାରିବେ। ଏବେ କୁକରରେ କମ୍ ସେ କମ୍ ଗୋଟେ ସିଟି ମାରିବେ, ଅଧିକ ସିଟି ମାରିବେନି, ସେଟା ଯାଉ ହେଇଯିବ। ଗୋଟେ ସିଟି ଆଡ଼୍ କରିବେ, ଯେମିତି ଗାଜର ଗୁଡ଼ା ପୁରା ନରମ ହେଇଯିବ। ଦେଖନ୍ତୁ, ପ୍ରୋସେସର କଲେ ଆପଣଙ୍କୁ କମ୍ ଗ୍ୟାସ୍ ଖର୍ଚ୍ଚ ହେବ, ଆଉ ଗାଜରକୁ ଏକ୍ସଟ୍ରା ବସେଇକି ତାକୁ ତା ପାଣି ଅଂଶ ତକ ମାରିକି ତାପରେ କ୍ଷୀରକୁ ଆଡ଼୍ କରିବାକୁ ପଡ଼ିବନି। ଏମିତିରେ କଲେ ଏକା ସହିତ କ୍ଷୀର ସହିତ ଗାଜରଟା ଭଲସେ ମିଶିଯିବ, ଆଉ ଏକ୍ସଟ୍ରା ଆପଣଙ୍କୁ ପରିଶ୍ରମ କରିବା ପାଇଁ ଆଉ ଗ୍ୟାସ୍ ବି ବହୁତ କମ୍ ଖର୍ଚ୍ଚ ହେବ। ଦେଖନ୍ତୁ, ପାଣି ଅଂଶ ଆହୁରି କି ରହିଯାଇଛି ବା କ୍ଷୀର ରହିଯାଇଛି। ଏପଟେ ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ କମ୍ ସେ କମ୍ 3 ଚାମଚ ଘିଅକୁ ଆଡ଼୍ କରିଛି, ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ, କିସମିସ୍, ପିସ୍ତା ବାଦାମ ସବୁଗୁଡ଼ିକ ନେଇଛି। ତାକୁ ସବୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଘିଅଟା ଭଲସେ ଗରମ ହେଲା ପରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ମୁଁ ଆଡ଼୍, ହାଲକା ଭାଜି ହେଲା ପରେ ବା ଟିକେ ଲାଲ ଅଂଶ ଆସିଲା ପରେ ତାକୁ ଏକାଥରକେ କୁକର୍ ସହିତ ଆଡ଼୍ କରିଦେବେ। ଏମିତି ସ୍ମେଲଟା ବହୁତ ବଢ଼ିଆ ଆସିଥାଏ। ଘିଅ ସହିତ ଡ୍ରାଏ ଫ୍ରୁଟ୍ସକୁ ଭାଜିଲେ ଏକ୍ସଟ୍ରା ଘିଅ ବି ଆପଣଙ୍କୁ ଦେଇକି ଭାଜିବାକୁ ପଡ଼ିବନି। ଗାଜର ଗୁଡ଼ିକୁ ଏମିତିରେ ଆଡ଼୍ କଲେ ଘିଅର ସ୍ମେଲଟା ବି ଗାଜର ହଲୁଆରେ ପରଫେକ୍ଟ ବନିଯିବ। ଦେଖନ୍ତୁ, ପୁରା ବସିଗଲାଣି ଧୀରେ ଧୀରେ, ଆଉ ଟିକେ ଟିକେ ଅଂଶ କ୍ଷୀର ଅଛି, ତାକୁ ପୁରା ଭଲସେ ମାରିକି ଯେମିତି ଗାଜର ସହିତ ମିଶିଯିବ। ଏବେ ଦେଖନ୍ତୁ, 7 ଟୁ 80% ଗାଜର ପୁରା ହେଇଗଲାଣି। ଏଇ କଣ୍ଡିସନରେ ମୁଁ ଅଧ ଚାମଚ ଲୁଣ ଆଡ଼୍ କରିଦେଇଛି, ଆଉ 2 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିଛି। ଚିନି ବହୁତ ହି କମ୍ ଖର୍ଚ୍ଚ ହେବ, ମୁଁ ଆପଣଙ୍କୁ ଆଗରୁ କହିଛି, କାରଣ ଗାଜର ଅଲରେଡ଼ି ଶୀତଦିନେ ବହୁତ ହି ମିଠା ଲାଗିଥାଏ। ତେଣୁ କେୟାରଫୁଲି ଆଡ଼୍ କରିବେ, ନହେଲେ ବହୁତ ହି ମିଠା ହେଇଯିବ। ଦେଖନ୍ତୁ, ଆହୁରି ବି ଟିକେ ପାଣି ଅଂଶ ଅଛି ବା କ୍ଷୀର ଅଂଶ ରହିଯାଇଛି, ତାକୁ ଆଉ ଟିକେ ଗ୍ୟାସ୍ 5 ମିନିଟ୍ ବସେଇକି ତାକୁ ଭଲସେ ପୁରା ଶୁଖା କରିବେ। ଦେଖନ୍ତୁ, ଏମିତି ପୁରା ଶୁଖା ବନିକି ରେଡ଼ି ହେଇଯାଇଛି। ଯେଉଁଟା ଆଉ ଟିକେ ଟିକେ ପାଣି ଅଛି, ସେଇଟା ଗ୍ୟାସ୍ ବନ୍ଦ ହେଲା ପରେ ବା ଥଣ୍ଡା ହେଲା ପରେ ସେଇଟା ଅଟୋମେଟିକ୍ ପାଣିଟା ଶୁଖିଯିବ। ଦେଖନ୍ତୁ, ଏବେ ସର୍ଭ କରିକି ଆପଣଙ୍କୁ ଦେଖାଉଛି, ବଟ୍ ଏଇଟା ଥଣ୍ଡା ହେଲା ପରେ ଖାଇଲେ ଆହୁରି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତେଣୁ ଏ ଗାଜର ହାଲୁଆଟାକୁ ଶୀତ ଦିନେ ସରିବା ଆଗରୁ ନିଶ୍ଚୟ ଟ୍ରାଏ କରନ୍ତୁ ବା ଘରେ କୌଣସି ଗେଷ୍ଟ ଆସିଲେ ତାଙ୍କୁ ସର୍ଭ କରିଦିଅନ୍ତୁ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ।